ବର୍ତ୍ତମାନ ଯାହା ରହିଛି ସବୁଠାରୁ ବଡ଼ ଖବର, ହଷ୍ଟେଲର ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରିବା ପାଇଁ 10 କିଲୋମିଟର ଚାଲି ଚାଲି ପଞ୍ଚାୟତ କାର୍ଯ୍ୟାଳୟକୁ ପହଞ୍ଚିଛନ୍ତି ଛାତ୍ରୀମାନେ। ଏହା ରହିଛି ଆଜିର ବଡ଼ ଖବର। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅନ୍ତର୍ଗତ ବଲାଣୀପଶି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ସୂଚନାରୁ ଯାହା ଜଣାପଡ଼ିଛି, ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦେଉଥିବାରୁ ସରପଞ୍ଚଙ୍କୁ ଅଭିଯୋଗ କରିବାକୁ 10 କିଲୋମିଟର ଚାଲି ଚାଲି ପଞ୍ଚାୟତ କାର୍ଯ୍ୟାଳୟକୁ ପହଞ୍ଚିଛନ୍ତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବଲାଣପୋଷିର ଅନ୍ତେବାସୀ ଛାତ୍ରୀ। ତେବେ ଗାଁ ଲୋକଙ୍କ ଦ୍ୱାରା ଛାତ୍ରୀମାନଙ୍କୁ ସ୍କୁଲକୁ ଫେରାଇ ଆଣିବା ସହ ଘଟଣାସ୍ଥଳରେ ରରୁଆ ବିଡିଓ ପହଞ୍ଚି ଛାତ୍ରୀମାନଙ୍କ ସହ ଆଲୋଚନା କରିବା ସହିତ ବୁଝାସୁଝା କରୁଥିବା ଜଣାପଡ଼ିଛି। ଏ ବାବଦରେ ବାରମ୍ବାର ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ବାଧ୍ୟ ହୋଇ ଆଜି ଅପରାହ୍ନରେ ବିଭିନ୍ନ ପ୍ଲାକାର୍ଡ ଧରି ସରପଞ୍ଚଙ୍କୁ ଅଭିଯୋଗ କରିବା ପାଇଁ 10 କିଲୋମିଟର ଚାଲି ଚାଲି ପଞ୍ଚାୟତ କାର୍ଯ୍ୟାଳୟ ଯିବା ସହ ସ୍କୁଲ ଫାଟକ ସାମ୍ନାରେ ବସି ପ୍ରତିବାଦ କରିଛନ୍ତି। ତେବେ ଏହି ଛାତ୍ରୀମାନଙ୍କ ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଯଶୀପୁରରୁ ନିହାର ରଞ୍ଜନ ମହାନ୍ତଙ୍କ ରିପୋର୍ଟ, STV news Odisha 24।